ସନ୍ତାନ ନୁହଁ, ସନ୍ତାନ ନୁହଁ, ଗୋଟେ ଗୋଟେ ଅସୁର ଜନ୍ମ ହେଉଛନ୍ତି। ଲୋକ ଜାଣ, ଇ ସବୁ କିଏ ମହିଷାସୁର ହେଲା ବେଳକୁ, କିଏ ଭସ୍ମାସୁର, କିଏ ରାବଣ ହେଲା ବେଳକୁ, କିଏ କଂସ। ଇଏ ଗୋଟେ ଗୋଟେ ଅସୁର ଜନ୍ମ ହେଉଛନ୍ତି। କାହିଁ କହିଲ? ଇଏ ଭିତରେ ଯେଉଁ ଲିଭ୍ ଇନ୍ ରିଲେସନ୍ କରୁନଥିଲେ ତ ଇଲିଗାଲ ଛୁଆ ଏମାନେ। ଏ ଯେଉଁ ଖଣି ହେଲା, ଖଣି ମାଫିଆ ଯେତକ 50-60 ହଜାର କୋଟି ଖାଇଗଲେ ଖଣିରୁ, ସିଏ ଗୋଟେ ଅସୁର ଜନ୍ମ ହେଇଛି। ଏ ଯେଉଁ ଚିଟ୍ ଫଣ୍ଡ ଲୋକଙ୍କର ପଇସା ଖାଇଗଲେ, ସିଏ ଆଉ ଗୋଟେ ଅସୁର ଜନ୍ମ ହେଇଛି। ଏ ଯେଉଁ ବାଲି ଖାଉ ଯାଉଛନ୍ତି ଡେଲି ବେସିସ୍ରେ 18,000 କୋଟି ଟଙ୍କାର ବାଲି ମାଫିଆ, ଇଏ ଆଉ ଗୋଟେ ଅସୁର ଜନ୍ମ ହେଇଛି। ଏଇ ଯେଉଁ ଅଡାନିକି ବିକି ଦେଉଛନ୍ତି ଆମ ଓଡ଼ିଶାକୁ, ସେ ଆଇରନ୍ ଓର୍ ମାଇନ୍ ହଉ କି ସେ ଆମ ପୋର୍ଟ ହଉ କି ଆମ ହାଇୱେ ହଉ, ଏ ଯେଉଁ ଅଡାନି ସବୁ କିଣି ଦେଇ ଯାଉନି କି ଆମ ଓଡ଼ିଶାରେ ଆସି ଆଜିକା ଡେଟ୍ରେ ବୋଧେ 700 କେତେଟା ମାଇନିଂ ନେଇସାରିଲାଣି, ପାଇପ୍ ପକେଇକିରି ଆମ ଆଇରନ୍ ଓର୍ ନେଇ ବିକିଦେବ ଚାଇନାରେ, ଇଏ ଗୋଟେ ଅସୁର। ଆମ ବକ୍ସାଇଟ୍ ମାଇନ୍ ବିକିଦେଲେ ଅଡାନିକି, ଶାହା, ଅଡାନି, ପାଣ୍ଡିଆନ, ଏ ଆଙ୍କର ଯେତକ ଚୋର ନେତା, ତାଙ୍କର ଯେତକ ଚୋର ନେତା, ଏସବୁ ରାବଣର ଗୋଟେ ଗୋଟେ ମୁଣ୍ଡ। ଅସୁର ଜନ୍ମ ହେଉଛନ୍ତି ଓଡ଼ିଶାରେ। ଓଡ଼ିଶା ଲୋକ ଜାଣିପାରୁନାହାନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରି ସେମାନଙ୍କର ମର୍ଡର ହେଉଛି, ସେମାନେ ରକ୍ତାକ୍ତ ହେଉଛନ୍ତି ଓଡ଼ିଶା ଲୋକ ଷ୍ଟ୍ରିଟ୍ରେ।
କଂଗ୍ରେସ ଏହାର ଫାଇଦା ପାଇପାରିବ?
ଇନଡାଇରେକ୍ଟ ଫାଇଦା ଯେମିତି ହେଲେ ମିଳିବ, ଆମକୁ ଫାଇଦା ନ ଦିଅ, କିନ୍ତୁ ନିଜେ ବୁଝିଯାଅ, ପ୍ରାର୍ଥୀ ଦେଖି ଭୋଟ ଦିଅ। ଆଉ ୟାଙ୍କର ଯୋଉ ହନିମୁନ୍ ହେଉଛି ରୁମ୍ ଭିତରେ, ଶାହା ଆସିଗଲେ ପ୍ରାଇଭେଟ ଜେଟ୍ରେ, ପ୍ରାଇଭେଟ ଜେଟ୍ କାହାର? ଆସିକି ମେଫେୟାର ଭିତରେ ହନିମୁନ୍ କଲେ ପାଣ୍ଡିଆନଙ୍କ ସାଙ୍ଗରେ, ପାଣ୍ଡିଆନ ବାବୁ ପଳେଇଲେ ପ୍ରାଇଭେଟ ଜେଟ୍ରେ। ଆରେ ସେ ପ୍ରାଇଭେଟ ଜେଟ୍ ପଇସା କିଏ ଦଉଛି? ସିଏ ଯାଇ ଦିଲ୍ଲୀରେ ହନିମୁନ୍ କଲେ। ଏଗୁଡ଼ା କ'ଣ ମେଣ୍ଟ ନୁହଁ? ପାଣ୍ଡିଆନ ରେଜିଗ୍ନେସନ ଦେଲେ, ଗୋଟାଏ ଦିନରେ ଆକ୍ସେପ୍ଟ ହେଇଗଲା, ଆଜି ଯାଏଁ ହେଇନି ଦୁନିଆରେ। ଶାହା ଆକ୍ସେପ୍ଟ କଲେ ଗୋଟାଏ ଦିନ ଭିତରେ। କ'ଣ ତମର girlfriend boyfriend relation Pandian and Shah? ସେଇଥିରୁ ଏ ଅସୁର ଜନ୍ମ ହେଉଛନ୍ତି। ଜାଣ, ଜାଗ ଓଡ଼ିଆ ଜାଗ, ଆଖି ଖୋଲ।